ସକାଳୁ ସକାଳୁ ଇନଭର୍ଟର ବ୍ୟାଟେରୀରେ ଡିଷ୍ଟିଲ ୱାଟର ପକେଇ ସାରିକି ମୁଁ ସିଧା ପଳେଇ ଆସିଲି ଛାତ ଉପରକୁ। ଆଉ ଛାତ ଉପରକୁ ଆସିକି ଦେଖିଲି, ଗେଣ୍ଡୁ ଗଛ ଗୁଡାକର ପିଞ୍ଚିଂ କରିବାର ସମୟ ଆସିଗଲାଣି। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଗୋଟେ ଗୋଟେ କରିକି ସବୁ ଗେଣ୍ଡୁ ଗଛକୁ ପିଞ୍ଚିଂ କରିଦେଲି। ଗେଣ୍ଡୁ ଗଛ ଗୁଡାକୁ ପିଞ୍ଚିଂ କରିସାରିକି ଗେଣ୍ଡୁ ଗଛ ଉପରେ କିଛି ଫଙ୍ଗିସାଇଡ ସ୍ପ୍ରେ କରିଦେଲି, କାହିଁକି ନା 3-4 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଥିଲା। ଗଛ ଗୁଡାକ ଉପରେ ଫଙ୍ଗସ ନ ଲାଗିଯାଉ ବୋଲି ଫଙ୍ଗିସାଇଡ ସ୍ପ୍ରେ କରିଦେଲି। ଗେଣ୍ଡୁ ଗଛ ଉପରେ ଫଙ୍ଗିସାଇଡ କୁ ସ୍ପ୍ରେ କରିସାରିକି ମୁଁ ପୁଣି ପଳେଇ ଆସିଲି ରୋଜ ପ୍ଲାଣ୍ଟ ପାଖକୁ। ରୋଜ ପ୍ଲାଣ୍ଟ ପାଖକୁ ଆସିକି ମୁଁ ଗୋଟେ ୟେଲୋ କଲର ଆଉ ଗୋଟେ ରେଡ୍ କଲର ରୋଜକୁ କାଟିଦେଲି। ରୋଜ ଗୁଡାକ କାଟିବାର କାରଣ ହେଲା, ରୋଜ ଗୁଡାକ ବହୁତ ଦିନ ହେଲାଣି ଫୁଟିଲାଣି। ଯଦି ରୋଜ ଗୁଡାକୁ ନ କାଟିବି, ତାହେଲେ ଗଛର ସବୁ ନ୍ୟୁଟ୍ରିସନ ଏଇ ଫୁଲ ଗୁଡାକ ନେଇଯିବ, ଯାହାଦ୍ୱାରା ଅଲଗା ବ୍ରାଞ୍ଚର ବଡ୍ସ ଲେଟରେ ଆସିବ। ରୋଜ ଗୁଡାକ ଏତେ କଲରଫୁଲ ଦେଖାଯାଉଥିଲା ଯେ କାଟିବାକୁ ଇଚ୍ଛା ହଉନଥିଲା। କଣ କରିବା, ଗଛର ହେଲ୍ଥ କଣ୍ଡିସନକୁ ଠିକ ରଖିବା ପାଇଁ ବୋଲି ରୋଜକୁ କାଟିବାକୁ ପଡିଲା। ରୋଜ ପ୍ଲାଣ୍ଟର କାଟିଥିବା ଜାଗାରେ କିଛି ଫଙ୍ଗିସାଇଡ ଲଗେଇଦେଲି ଫଙ୍ଗସ ନ ଲାଗିବା ପାଇଁ। ରୋଜ ପ୍ଲାଣ୍ଟରେ ଫଙ୍ଗିସାଇଡ ଲଗେଇ ସାରିକି ମୁଁ ପୁଣି ଏଡିନିୟମ ପ୍ଲାଣ୍ଟ ଉପରେ କିଛି ଫଙ୍ଗିସାଇଡ ସ୍ପ୍ରେ କରିଦେଲି। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।